ଝାରପଡା ଜେଲରେ କଏଦୀଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ବିଚାରଧୀନ କଏଦୀ ବିଦ୍ୟାଧର ଗୁରୁଙ୍କ ଘର ଦଶପଲ୍ଲା। ସେ ଜଣେ ଅଟୋ ଚାଳକ। ଗଞ୍ଜେଇ ବିକ୍ରି ଅଭିଯୋଗରେ ଝାରପଡା ଜେଲ୍ ଯାଇଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ଜେଲ୍ କର୍ତ୍ତୃପକ୍ଷ। ତେବେ ସେଠାରେ ତାଙ୍କ ପତ୍ନୀଙ୍କଠାରୁ ପୂର୍ବରୁ ଦସ୍ତଖତ ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ସେ 12 ଦିନ ଧରି ଜେଲରେ ରହିଥିଲେ। ତେବେ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ତାଙ୍କର କିଭଳି ମୃତ୍ୟୁ ହେଲା ସେ ନେଇ ତଦନ୍ତ କରି ନ୍ୟାୟ ଦେବାକୁ ପତ୍ନୀ ଦାବି କରିଛନ୍ତି।
ମୋ ସ୍ୱାମୀକି ଆଣିକି ଫସେଇକି ଆଣିକି ଥାନାରେ ରଖିଦେ। ଏବେ କହୁଛନ୍ତି ତୋ ସ୍ୱାମୀର ଦେହ ଖରାପ ହେଇକି କାଲି ଏତିକି କହିଲେ, କିଛି କଲ୍ ଗୋଟିଏ ଯାଇନି ମୋ ପାଖକୁ। ମୋତେ ମାରିଦେଲେ। କଳ୍ପନା ଷ୍ଟେସନ ଅଫିସ ବାଲା ମୋ ସ୍ୱାମୀକି ଧରିକି ପଳେଇ ଆଇଲେ, ମୋତେ କିଛି କଲ୍ କଲେନି। ତାପରେ ଝାରପଡା ଜେଲ ଧରିକି ପଳେଇ ଆଇଲେ। ଏଇଠି ହେଇକିନା ମାରି ଦେଇକି କହୁଛନ୍ତି ତୋ ସ୍ୱାମୀର ଦେହ ଖରାପ।
ମୋତେ ଫୋନ୍ କଲା ଯେ ମୋ ସ୍ୱାମୀକି ମୋତେ ନେଇ ଯାଇଛନ୍ତି କ'ଣ କ୍ୟାପିଟାଲ ହସ୍ପିଟାଲ, ଆଉ ସେଠି ଆସିକି ଏଠି ପହଞ୍ଚିଲା ବେଳକୁ କହିଲା ମୋ ସ୍ୱାମୀ ଡେଥ୍। ମୋତେ କହିବାରୁ ମୁଁ ଘରେ ରାତି ନାଇଟ୍ ଡ୍ୟୁଟି କରିକି ମୁଁ ଘରେ ଶୋଇଥିଲି। ମୁଁ ଆସିକି ତା ପାଖରେ ପହଞ୍ଚିଲି, ଦେଖିଲା ବେଳକୁ ତା ସ୍ୱାମୀ ଡେଥ୍।
ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କୌଣସି କାରଣରୁ ତାର ମୃତ୍ୟୁ ଘଟିଲା। ଯଦି 9:30ରୁ ଗୋଟେ ପେସେଣ୍ଟ ରେଫର ହେଲା, ତାକୁ ପରିବାରକୁ କାହିଁକି ଜଣାଗଲା ନାହିଁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
କେଉଁ ହାଲତରେ ତାଙ୍କର ଦେହାନ୍ତ ହେଲା ସେ ବିଷୟରେ ଗୋଟେ ପ୍ରପର ଇନକ୍ୱାରି କରାଯାଉ ଏବଂ ଦେଖାଯାଉ ଯେ କ'ଣ ପ୍ରକୃତରେ କେଉଁଠି କ'ଣ ହେଇଛି, ସତ୍ୟତା ବାହାରକୁ ଆସିବା ଦରକାର। ତ ସେଥିପାଇଁ ସମସ୍ତ ଆମର ପିଲାମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତଙ୍କର ଗୋଟେ ଇଏ ଯେ ଜେଲରେ ଏଇଟା ଘଟିଛି କିମ୍ବା ହସ୍ପିଟାଲରେ ଘଟିଛି, ସେଇଟା ଆକ୍ଚୁଆଲି କ'ଣ ହେଇଛି ସେଇଟା ଜାଣିବା ଦରକାର ବୋଲି ସେମାନଙ୍କର ଗୋଟେ ଡିମାଣ୍ଡ ଅଛି। ସେଥିପାଇଁ ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି।